ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ସେ ନବମ ଶ୍ରେଣୀର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ସେଇ ବିଷୟରେ ଆମେ ପଢ଼ୁଥିଲେ। ତାହେଲେ ପିଲାମାନେ, ଆଜି ଆମେ ତାର କେତେ ଗୁଡ଼ିଏ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀ ଉତ୍ତର ଆମେ ଆଲୋଚନା କରିବା। ଯିବା କରିବା। ଦେଖ କ'ଣ ରହିଛି ଆମର। ଦେଖ ତାହେଲେ କ'ଣ ରହିଛି ନା, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ଆମେ ପ୍ରୟୋଗ କରିବା। ତାହେଲେ ଏଠି ଆମର କେତେ ଗୁଡ଼ିଏ କୋଶ୍ଚିନ୍ ରହିଛି, ତାକୁ ଆମେ କେଉଁ ଉପାୟରେ ଆମେ ତାକୁ ତାର ମିଶ୍ରଣରୁ ଉପାଦାନ ଗୁଡ଼ିକ ଆମେ ପୃଥକ କରିପାରିବା। ଦେଖ ତାହେଲେ ପ୍ରଥମ କୋଶ୍ଚିନ୍ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ଆମର, ଦେଇଛି ଦେଖ, ସୋଡ଼ିୟମ କ୍ଲୋରାଇଡ଼ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ। ତାହେଲେ ସୋଡ଼ିୟମ କ୍ଲୋରାଇଡ଼ର ଜଳରେ ଦ୍ରବଣ, ଆମେ ଜଳ ନେବା, ଆମେ ଯେଉଁ ସାଧାରଣ ଲୁଣ ଖାଉଛେ ସୋଡ଼ିୟମ କ୍ଲୋରାଇଡ଼ NaCl, ସେ କ'ଣ ହେଇଛି? ଜଳରେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇଯାଇଛି। ତାହେଲେ ତାକୁ ଆମେ କିପରି ପୃଥକୀକରଣ କରିବା? ତାହେଲେ ଦେଖ କେମିତି ନା, ବାଷ୍ପୀଭବନ ପ୍ରଣାଳୀରେ ଗୋଟେ ବିକର ନେବା, ବିକରେ ଆମେ ସେଇ ଲୁଣ ପାଣିକୁ ନେବା, ଲୁଣ ପାଣିକୁ ନେଇକି ତାକୁ ଆମେ ଗରମ କରିବା। ଗରମ କଲେ କ'ଣ ହେବ ନା, ସେ ଜଳ ଗୁଡ଼ିକ ତାର ଭେପର ହେଇଯିବ, ବାକି ତଳେ ଆମର କ'ଣ ହେଇଯିବ? ସୋଡ଼ିୟମ କ୍ଲୋରାଇଡ଼ ଲୁଣ ରହିଯିବ। ତାହେଲେ କେଉଁ ପ୍ରକାର ଆମେ କରିପାରିବା? ବାଷ୍ପୀଭବନ ପ୍ରଣାଳୀରେ ଆମେ ସୋଡ଼ିୟମ କ୍ଲୋରାଇଡ଼ର ଜଳରେ ମିଶ୍ରଣକୁ ଆମେ କ'ଣ ପୃଥକୀକରଣ କରିପାରିବା। ତାହେଲେ କ'ଣ ହେବ ଉତ୍ତର ନା, ବାଷ୍ପୀଭବନ ପ୍ରଣାଳୀ। ବାଷ୍ପୀଭବନ ପ୍ରଣାଳୀ ବୁଝିହେଲା? ବା ଏଭାପୋରେସନ୍ ମେଥଡ଼ ଦ୍ୱାରା ଆମେ ପୃଥକୀକରଣ କରିପାରିବା। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ସୋଡ଼ିୟମ କ୍ଲୋରାଇଡ଼ ଓ ଏମୋନିୟମ କ୍ଲୋରାଇଡ଼ର ମିଶ୍ରଣରୁ ଏମୋନିୟମ କ୍ଲୋରାଇଡ଼ର ପୃଥକୀକରଣ କରିବାକୁ ଦେଇଛି। କ'ଣ ନା, ସୋଡ଼ିୟମ କ୍ଲୋରାଇଡ଼ NaCl ଦେଇଦେଲା ଆମର NH4, ଆମର ଏମୋନିୟମ କ୍ଲୋରାଇଡ଼ ହେଲା କ'ଣ? NH4Cl। ତାହେଲେ ଦେଖ, ସୋଡ଼ିୟମ କ୍ଲୋରାଇଡ଼ ହେଲା କ'ଣ? NaCl ଓ ଏମୋନିୟମ କ୍ଲୋରାଇଡ଼ ହେଲା NH4Cl। ଆମେ ମିଶ୍ରଣରୁ ଏମୋନିୟମ କ୍ଲୋରାଇଡ଼, ଏଇ ଏମୋନିୟମ କ୍ଲୋରାଇଡ଼କୁ ଆମେ କେମିତି ପୃଥକୀକରଣ କରିବା ନା, ଦେଖ ଏଇ ଯେଉଁ ଏମୋନିୟମ କ୍ଲୋରାଇଡ଼ ରହିଲା, ଏଇଟା ହେଉଛି ଆମର କ'ଣ ଗୋଟେ ଉଦ୍ବାହୀ ପଦାର୍ଥ, ଯେଉଁଟାକି ଆମର କ'ଣ ଏମୋନିୟମ କ୍ଲୋରାଇଡ଼ଟା କଠିନ ଅବସ୍ଥାରେ ରହିଥିବ, ତାକୁ ଆମେ ହିଟ୍ ଦେଲା ମାତ୍ରେ ସେ ଗରମ ହେଇ କ'ଣ ହେବ? ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯିବ। ତା ମାନେ ସେଟା ଗୋଟେ କ'ଣ ଉଦ୍ବାହୀ ପଦାର୍ଥ। ସୋଡ଼ିୟମ କ୍ଲୋରାଇଡ଼ ହେଲା କ'ଣ ଅଣ ଉଦ୍ବାହୀ ପଦାର୍ଥ, ଯେଉଁଟାକି କ'ଣ ହେଇଯିବ? ସେ ଭେପର ହେଇପାରିବ ନାହିଁ ବା ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଇପାରିବ ନାହିଁ। ତାହେଲେ ଆମେ କ'ଣ କରିବା ଏଠି? କେଉଁ ପ୍ରଣାଳୀ ତାହେଲେ ବ୍ୟବହାର କରିବା? ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଉର୍ଦ୍ଧ୍ୱପାତନ ପ୍ରଣାଳୀ ମାଧ୍ୟମରେ ଆମେ କ'ଣ କରିପାରିବା ନା, ଏଇ ସୋଡ଼ିୟମ କ୍ଲୋରାଇଡ଼ ଆଉ ଏମୋନିୟମ କ୍ଲୋରାଇଡ଼ର ମିଶ୍ରଣକୁ ଆମେ ଏମୋନିୟମ କ୍ଲୋରାଇଡ଼କୁ ଅଲଗା କରିପାରିବା। ବୁଝିହେଲା? ତାହେଲେ ଉତ୍ତର କ'ଣ ହେବ ପିଲାମାନେ? ଉର୍ଦ୍ଧ୍ୱପାତନ। କ'ଣ? ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ। এই ଉର୍ଦ୍ଧ୍ୱପାତନ ପ୍ରଣାଳୀ ଦ୍ୱାରା ଆମେ କ'ଣ କରିପାରିବା ନା, ସୋଡ଼ିୟମ କ୍ଲୋରାଇଡ଼ ଆଉ ଏମୋନିୟମ କ୍ଲୋରାଇଡ଼ର ମିଶ୍ରଣରୁ ଏମୋନିୟମ କ୍ଲୋରାଇଡ଼କୁ ଅଲଗା କରିପାରିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ଗୋଟିଏ କାରର, ଦେଖ କ'ଣ ଦେଇଛି, ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କର ପୃଥକୀକରଣ। ଏ ଯେଉଁ ଆମର କାରରେ ଯେଉଁ ଇଞ୍ଜିନ୍ ତେଲ ଆମେ ଯେଉଁ ପକାଉଛେ, ସେ ଯେଉଁ ପେଟ୍ରୋଲ ଆମେ ପକାଉଛେ, ଯଦି ସେଥିରେ ଛୋଟ ଛୋଟ ଧାତୁ ଖଣ୍ଡ ରହିଯାଇଥିବ, ତାହେଲେ ତାକୁ ଆମେ କିପରି ପୃଥକୀକରଣ କରିବା, କେମିତି କରିବା ନା, ଦେଖ ଆମର ଏଇଟା କ'ଣ ଇଞ୍ଜିନ୍ ତେଲଟା ଆମର ତରଳ ଅବସ୍ଥାରେ, ଛୋଟ ଛୋଟ ଧାତୁ ଗୁଡ଼ିକ ଆମର କ'ଣ କଠିନ ଅବସ୍ଥାରେ ରହିଯାଇଥାନ୍ତି। ତାହେଲେ ତାକୁ ଆମେ କ'ଣ ପରିସ୍ରବଣ ମାଧ୍ୟମରେ ବା ଫିଲ୍ଟର କରିକି ଆମେ ତାଙ୍କୁ ଅଲଗା କରିପାରିବା। ତାହେଲେ ଉତ୍ତର କ'ଣ ହେବ ପିଲାମାନେ? ପରିସ୍ରବଣ। କ'ଣ? ପରିସ୍ରବଣ। ପରିସ୍ରବଣ, ଫିଲ୍ଟ୍ରେସନ୍ କରିକି ଆମେ କ'ଣ କରିପାରିବା? ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କୁ ଆମେ ଅଲଗା କରିପାରିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ପିଲାମାନେ, ତୁମେମାନେ ଏହାକୁ ପଢ଼ିକି ମଧ୍ୟ ଉତ୍ତର ତୁମେମାନେ ନିଜେ ନିଜେ କରିବା ପାଇଁ ଚେଷ୍ଟା କର। ବୁଝିହେଲା? ତାହେଲେ ଦେଖ କ'ଣ ଦେଇଛି ଆମର, ଦେଇଛି ଫୁଲ ପାଖୁଡ଼ାର ନିର୍ଯାସରୁ ବା ଏକ୍ସଟ୍ରାକ୍ଟରୁ ବିଭିନ୍ନ ବର୍ଣ୍ଣକଣାର କ'ଣ ଆମେ ପୃଥକୀକରଣ କରିବା। ମାନେ ମନେକର ଆମର ଯେଉଁ ଫୁଲ ପାଖୁଡ଼ା ରହିଛି, ସେଇ ଯେଉଁ ତାର ଯେଉଁ ଏକ୍ସଟ୍ରାକ୍ଟ ଆମେ କାଢ଼ିଛେ, ତାହେଲେ କ'ଣ ସେଥିରେ ବିଭିନ୍ନ ପ୍ରକାର ଉପାଦାନ ମିଶିକି ରହିଛି। ତାହେଲେ ତାକୁ ଆମେ କେମିତି ଇଏ କରିବା, ଅଲଗା କରିବା ନା, କ୍ରୋମାଟୋଗ୍ରାଫି ପଦ୍ଧତିରେ। କ'ଣ? କ୍ରୋମାଟୋଗ୍ରାଫି ପଦ୍ଧତିରେ ଆମେ କ'ଣ କରିବା ବା ସେଗୁଡ଼ିକୁ ଅଲଗା କରିପାରିବା। ତାହେଲେ ଉତ୍ତର କ'ଣ ହେବ? କ୍ରୋମାଟୋଗ୍ରାଫି। କ'ଣ? କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି। ଏ କ୍ରୋମାଟୋଗ୍ରାଫି ପଦ୍ଧତି ବ୍ୟବହାର କରିକି ଆମେ କ'ଣ କରିପାରିବା ନା, ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ କରିପାରିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦହିରୁ ଲହୁଣୀର ପୃଥକୀକରଣ। ତାହେଲେ ଦହିରୁ ଯେଉଁ ଆମେ ଲହୁଣୀକୁ ଆମେ କିପରି ପୃଥକୀକରଣ କରିପାରିବା? ଆମେ ପଢ଼ିଥିଲେ କ'ଣ, ଆମ କ୍ଷୀରରୁ ସରକୁ ପୃଥକୀକରଣ କରୁଥିଲେ କେମିତି ନା, କେନ୍ଦ୍ରାପସାରଣ ପଦ୍ଧତି ମାଧ୍ୟମରେ। କେମିତି ନା, କେନ୍ଦ୍ରାପସାରଣ ପଦ୍ଧତି ମାଧ୍ୟମରେ। ତାହେଲେ ଏଠି ଦେଇଛି କ'ଣ, ଦହିରୁ ଲହୁଣୀର ପୃଥକୀକରଣ। କ'ଣ? ଦହିରୁ ଲହୁଣୀର ପୃଥକୀକରଣ ଦେଇଛି। ତାହେଲେ ଏଠି ଆମେ କେଉଁ ପଦ୍ଧତି ବ୍ୟବହାର କରିବା? ସେଇ କେନ୍ଦ୍ରାପସାରଣୀ ପଦ୍ଧତି। କେନ୍ଦ୍ରାପସାରଣୀ ପଦ୍ଧତି। କ'ଣ? କେନ୍ଦ୍ରାପସାରଣ।
କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରିକି ଆମେ କ'ଣ କରିପାରିବା ନା ଦହିରୁ ଲହୁଣୀକୁ ପୃଥକୀକରଣ କରିପାରିବା। ବୁଝିହେଲା? ଯିବା ନେକ୍ସଟ କୁ। ଦେଖ, ଦେଇଛି ପାଣିରୁ ତେଲର ପୃଥକୀକରଣ। ତାହେଲେ ପାଣିରୁ ତେଲର ପୃଥକୀକରଣ ଆମେ କେମିତି କରିପାରିବା? ଧର ଆମେ ପାଣିରେ ଆମେ ତେଲ ମିଶି ଯାଇଛି, ସେ କ'ଣ ମିଶିବେ କି? ସେ ମିଶିବେ ନାହିଁ। ସେ କ'ଣ ହେଇଥିବ? ପାଣି ଆଉ ତେଲ ଦୁଇଟା ଅଲଗା ଅଲଗା ଲେୟାର ହେଇକି ରହିଯାଇଥିବେ, ଉପରେ ତେଲ ଭାସୁଥିବ, ତଳେ ପାଣି ରହିଥିବ, ଏଇ ପ୍ରକାର ରହିଥିବେ। ତାହେଲେ ସେଥିରୁ ଆମେ କିପରି ପାଣିରୁ ତେଲରୁ ଆମେ କିପରି ପୃଥକୀକରଣ କରିବା? ଆମେ ଗୋଟେ ଉଦାହରଣ ନେଇକି ଆମେ କ'ଣ ପରୀକ୍ଷା କରି ବୁଝିଥିଲେ। ଆମେ କ'ଣ ସେଠି ନେଇଥିଲେ ନା ଆମେ କିରୋସିନ ସହିତ ପାଣିକୁ ନେଇଥିଲେ। ତାହେଲେ ଏଠି ଦେଇଛି କ'ଣ, ପାଣିରୁ ତେଲ କେମିତି ପୃଥକୀକରଣ କରିବା ନା ଆମର କ'ଣ ପୃଥକକାରୀ ଫନେଲକୁ ବ୍ୟବହାର କରିକି ଆମେ କ'ଣ କରିବା, ସେଥିରୁ ପୃଥକ କରିପାରିବା। ଏଠି କ'ଣ ହେବ ନା ପୃଥକକାରୀ ଫନେଲ ଆମେ ବ୍ୟବହାର କରିବା। ପୃଥକକାରୀ ଫନେଲ। ବୁଝିହେଲା? ଏଇ ପୃଥକକାରୀ ଫନେଲକୁ ଆମେ ବ୍ୟବହାର କରିକି ପାଣିରେ ଯେଉଁ ତେଲ ଯଦି ମିଶି ଯାଇଥିବ, ସେଥିରୁ ଆମେ ପୃଥକୀକରଣ କରିପାରିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ଆମେ ପ୍ରୟୋଗ କରିବା? ତାହେଲେ ଆଉ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ତାର ରହିଛି। ଦେଖ ନା ଚାହାରୁ ଚାହା ପତ୍ରର ପୃଥକୀକରଣ। ତାହେଲେ ଚାହାରେ ଯଦି ଛୋଟ ଛୋଟ ଚାହା ପତ୍ର ରହିଯାଇଥିବ, ତାକୁ ଆମେ କିପରି ପୃଥକୀକରଣ କରିବା? ତାହେଲେ ଦେଖ, ଯଦି ଆମେ ଚାହା ତିଆରି କରିଦେଇଥିବା, ତାହେଲେ ସେଥିରେ ଯଦି ଚାହା ପତ୍ର ଗୁଡ଼ା ଭାସୁଥିବ, ତାହେଲେ ତାକୁ ଆମେ ପରିସ୍ରବଣ ମାଧ୍ୟମରେ ପୃଥକୀକରଣ କରିପାରିବା, ଯେଉଁଟା ଆମେ ଛାଣିପାରିବା। ନହେଲେ ଯଦି ଆମର ଗୋଟା ଚାହା ରହିଥିବ, ଯଦି ସେଥିରେ ଚାହା ପତ୍ର ମିଶିକି ରହିଯାଇଥିବ, ତାହେଲେ ତାକୁ ଆମେ ଚାଲୁଣିରେ ଛାଣିକି ଆମେ ବା ଚାଲୁଣିରେ ଆମେ କ'ଣ କରିଦେଲେ, ତାକୁ ଚଲେଇ ଦେଲେ ଆମେ ବାହାର କରିପାରିବା। ତାହେଲେ କ'ଣ କରିବା? ଏହାର ଉତ୍ତର ଆସିବ କ'ଣ ନା ଦେଖ ପିଲାମାନେ, ଚାଲୁଣିରେ ଛାଣିବା, ଚାଲୁଣିରେ ଛାଣିବା। ବୁଝିହେଲା? ବା ପରିସ୍ରବଣ ମଧ୍ୟ ଲେଖିପାରିବ। ବୁଝିହେଲା? ତାପରେ ଦେଖ, ନେକ୍ସଟ ଦେଇଛି କ'ଣ? ଦେଖ, ବାଲିରୁ ଲୁହା ପିନ୍ର ପୃଥକୀକରଣ। ମାନେ ବାଲିରେ ଲୁହା ପିନ୍ ମାନେ ଲୁହା କଣ୍ଟା ଧର ଟିକେ ଟିକେ ମିଶିକି ରହିଛନ୍ତି, ବା ଆମେ ଦେଖିଥିଲେ କ'ଣ ଲୁହା ଗୁଣ୍ଡ ମନେକର ହଉ, ତାହେଲେ ବାଲିରେ ଯେଉଁ ଲୁହା ପିନ୍ ମିଶିକି ରହିଯାଇଥିବ, ତାହେଲେ ତାକୁ ଆମେ କିପରି ପୃଥକୀକରଣ କରିବା? କେମିତି ନା ଚୁମ୍ବକ ସାହାଯ୍ୟରେ। ଚୁମ୍ବକ କ'ଣ କରିବ? ଲୁହାକୁ ଆଟ୍ରାକ୍ଟ କରିବ। ତାହେଲେ ଆମେ ଲୁହା ଗୁଡ଼ିକ ଅଲଗା କରିଦେବା, ବାଲି ଗୁଡ଼ିକ ମଧ୍ୟ ଅଲଗା କରିପାରିବା। କାହା ଦ୍ୱାରା? ଚୁମ୍ବକ ସାହାଯ୍ୟରେ। ତାହେଲେ ଏଠି କ'ଣ କରିବା ନା ବାଲିରୁ ଲୁହା ପିନ୍ର ପୃଥକୀକରଣ କେମିତି ହେବ? ଚୁମ୍ବକୀୟ ପୃଥକୀକରଣ ମାଧ୍ୟମରେ। ଚୁମ୍ବକୀୟ ପୃଥକୀକରଣ, ଚୁମ୍ବକୀୟ ପୃଥକୀକରଣ। ବୁଝିହେଲା? ତାହେଲେ ଚୁମ୍ବକୀୟ ପୃଥକୀକରଣ ମାଧ୍ୟମରେ ଆମେ ବାଲିରୁ ଲୁହା ପିନ୍ର ପୃଥକୀକରଣ କରିପାରିବା। ବୁଝିହେଲା? ତାହେଲେ ଯିବା ନେକ୍ସଟକୁ। ଦେଖ, କ'ଣ ଦେଇଛି ନା ଗହମ ଦାନାରୁ ଚୋପାର ପୃଥକୀକରଣ। ତାହେଲେ ଯେଉଁ ଗହମ ଦାନା ରହିଛି, ସେଥିରେ ଯେଉଁ ଚୋପା ବା ଆମେ ଯେଉଁ କାଠି ଗୋଟା ରହିଯାଇଥିବ, ତାକୁ ଆମେ କିପରି ଅଲଗା କରିବା ନା କୁଲାରେ ପାଛୁଡ଼ିକି। କେମିତି? କୁଲାରେ ପାଛୁଡ଼ିକି। ଦେଖିଥିବ ତୁମ ଘରମାନଙ୍କରେ ମା ମାନେ ତାକୁ କ'ଣ ପାଛୁଡ଼ିକି ତାକୁ କ'ଣ କରନ୍ତି? ଅଲଗା କରନ୍ତି। ତାହେଲେ ଏଠି ଉତ୍ତର କ'ଣ ହେବ? କୁଲାରେ ପାଛୁଡ଼ିବା, କୁଲାରେ ପାଛୁଡ଼ିବା, କୁଲାରେ ପାଛୁଡ଼ିବା, କୁଲାରେ ପାଛୁଡ଼ିବା। ବୁଝିହେଲା? କୁଲାରେ ପାଛୁଡ଼ିଲେ କ'ଣ ହେବ ନା ଗହମ ଦାନ ଚୋପା ଗୁଡ଼ିକ ଅଲଗା ହେଇଯିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ଦେଖ, କ'ଣ ରହିଛି? ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ତାହେଲେ ଏଇଠି ଆମର କେତେ ଗୁଡ଼ିଏ ଦେଇଦେଇଛି, ଦେଖ ପ୍ରଶ୍ନ ଦେଇଛି, ସେଥିରୁ କିଏ ସମଜାତୀୟ ମିଶ୍ରଣ ହେବ, କିଏ ଆଉ କିଏ ଅସମଜାତୀୟ ମିଶ୍ରଣ ହେବ, ଦେଖିବା ଆମେ। ସମଜାତୀୟ ମିଶ୍ରଣ କିଏ ନା ସମ୍ପୂର୍ଣ୍ଣ ଭାବରେ କ'ଣ ମିଶି ଯାଇଥିବେ, ଆମେ ତାକୁ ଅଲଗା କରିପାରିବାନି, ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହେଇଯାଇଥିବେ ବା ମିଶି ଯାଇଥିବେ। ତାଙ୍କର କ'ଣ ଯେକୌଣସି ଜାଗାରେ ତୁମେ ତାକୁ ଆଣିକି ଟେଷ୍ଟ କର, ଦେଖିବ ସବୁ ଜାଗାରେ ତାର ଟେଷ୍ଟ ସମାନ ହେଇଥିବ। ଅସମଜାତୀୟ କ'ଣ? ଖାଲି ଦିହେଁ ଦିହିଁଙ୍କ ସାଙ୍ଗରେ ମିଶିଥିବେ, ଦୁଇଟା ଜିନିଷ ମିଶିଥିବେ, କିନ୍ତୁ କେହି କାହା ସହିତ କ'ଣ ମିଶିନଥିବେ, ଖାଲି ସେମାନେ କ'ଣ ଏକାଠି ରହିଥିବେ। ବୁଝିହେଲା? ତାହେଲେ ଦେଖିବା କ'ଣ କରିବା, ଗୋଟେ ଲେଖିଦେବା ତା ପାଇଁ, ଗୋଟେ ହେଲା ସମଜାତୀୟ ମିଶ୍ରଣ, ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ଗୋଟେ ହେଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ତାହେଲେ ବାଛିବା ବର୍ତ୍ତମାନ କିଏ ସମଜାତୀୟ, କିଏ ଅସମଜାତୀୟ। ଦେଖ, ଏଠି କ'ଣ କ'ଣ ଦେଇଛି? ସୋଡ଼ା ପାଣି ଦେଇଛି, କାଠ ଦେଇଛି, ବାୟୁ, ମାଟି, ଭିନେଗାର, ଛଣା ଚାହା। ତାହେଲେ ଏମାନଙ୍କ ଭିତରୁ କିଏ ହେବ ସମଜାତୀୟ? କିଏ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିବେ? ତାହେଲେ କିଏ? ସୋଡ଼ା ପାଣି। ତାହେଲେ ସୋଡ଼ା ପାଣି ହେଲା ପ୍ରଥମରେ, ସମଜାତୀୟରେ ଆସିବ କ'ଣ? ସୋଡ଼ା ପାଣି, ଯେଉଁଟା ତୁମର କୋଲ୍ଡ ଡ୍ରିଙ୍କସ୍ ହେଲା ସୋଡ଼ା ପାଣି। ତାପରେ ଆସିବ କିଏ ସମଜାତୀୟ ମିଶ୍ରଣ? ବାୟୁ। ବାୟୁ ଏକ ସମଜାତୀୟ ମିଶ୍ରଣ, ତା ମଧ୍ୟରେ କ'ଣ ହେଇଥିବେ? ବିଭିନ୍ନ ପ୍ରକାର ବାୟୁ ମିଶିକି ରହିଥିବେ, ବାୟୁ ହେଲା ସମଜାତୀୟ ମିଶ୍ରଣ। ତାପରେ ଦେଖ ଆସିବ କିଏ? ଭିନେଗାର ଆସିବ। ତାପରେ କିଏ? ଭିନେଗାର ଆସିଲା, ଭିନେଗାର। ତାପରେ ଆସିବ କ'ଣ ନା ଛଣା ଚାହା। ଆମେ ଯେଉଁ ଚାହା କରିଥିବା, ଚାହାକୁ ଛାଣି ସାରିଲା ପରେ ତାକୁ ଆମେ କ'ଣ ଆଉ ସେଥିରେ କେତେ ଚିନି ପକେଇଛେ, କେତେ ଆମେ ଇଏ ପକେଇଛେ, ଚା ପତି ପକେଇଛେ, କେତେ ଲୁଣ, ଆମେ ସେଥିରୁ କ'ଣ ତାକୁ ଅଲଗା ଅଲଗା କରିପାରିବା କି? ସେ କ'ଣ ସମ୍ପୂର୍ଣ୍ଣ ଭାବେ ସେଥିରେ ମିଶି ଯାଇଥିବ। ତାହେଲେ କ'ଣ ହେବ? ଛଣା ଚାହା ଏକ ସମଜାତୀୟ ମିଶ୍ରଣ, ଛଣା ଚାହା। ବୁଝିହେଲା? ତାହେଲେ ସମଜାତୀୟରେ କିଏ କିଏ ଗଲା ଆମର? ସୋଡ଼ା ପାଣି ଗଲା, ବାୟୁ ଗଲା, ଭିନେଗାର ଗଲା, ଛଣା ଚାହା ଗଲା। ତାହେଲେ ଆଉ ବଳିଲା କିଏ ନା କାଠ ବଳିଛି। କାଠ ହେଲା ଗୋଟେ ଅସମଜାତୀୟ, କାଠ ବଳିଲା। ଆଉ କ'ଣ ରହିଲା? ମାଟି। କାଠ ଆଉ ମାଟି ହେଲେ ଆମର କ'ଣ? ଅସମଜାତୀୟ ମିଶ୍ରଣ। ବୁଝିହେଲା? ସମଜାତୀୟ କିଏ, ଅସମଜାତୀୟ କିଏ? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ତୁମକୁ ଗୋଟେ ରଙ୍ଗହୀନ ତରଳ ବା ରଙ୍ଗହୀନ ଲିକ୍ୱିଡ଼ ଗୋଟେ ଦିଆଯାଇଛି, ଯେଉଁଟାକି ଲିକ୍ୱିଡ଼ ଅବସ୍ଥା ରହିଥିବ, ଦିଆଯାଇଛି। ତାହେଲେ ସେଇଟା ବିଶୁଦ୍ଧ ପାଣି ବୋଲି ଆମେ କିପରି ଜାଣିବା? ଦେଖ, ଯଦି ସେ ରଙ୍ଗହୀନ ତରଳକୁ ଯଦି ତାକୁ ଗରମ କରିବା, ଗରମ କଲେ ତାହା ଯଦି 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍ ତାପମାତ୍ରାରେ ଯଦି ଫୁଟିବାକୁ ଲାଗିଲା, ତାହେଲେ ଆମେ କହିପାରିବା ତାହା ଏକ ବିଶୁଦ୍ଧ ପାଣି। କାରଣ ପାଣି ଆମର 100 ଡିଗ୍ରୀ ସେଲସିୟସ୍ ହେଲେ ସେ ଫୁଟିକି କ'ଣ ବାଷ୍ପରେ ପରିଣତ ହୁଏ। ବୁଝିହେଲା? ତାହେଲେ କ'ଣ ଲେଖିବା ଆମେ? ଯଦି ରଙ୍ଗହୀନ ତରଳକୁ ଗରମ କରିବା, ରଙ୍ଗହୀନ ତରଳକୁ ଗରମ କଲେ ତାହା କେତେରେ ଫୁଟିବ ନା 100 degree Celsius, 100 degree Celsius କିମ୍ବା 100 ଡିଗ୍ରୀ ସେଲସିୟସଟା କାହା ସହିତ ସମାନ? 373 କେଲଭିନ୍ ସହିତ ସମାନ। କେମିତି ନା 100 ଡିଗ୍ରୀରେ କ'ଣ କର, ଗୋଟେ 273 ମିଶାଇ ଦିଅ, ହେଲେ କେତେ ଆସିଯିବ? 373 ଆସିଯିବ। ତାହେଲେ 100 ଡିଗ୍ରୀ ସେଲସିୟସ୍ କିମ୍ବା 373 କେଲଭିନ୍ ତାପମାତ୍ରାରେ ଫୁଟିବାକୁ ଲାଗେ, ତେବେ ତାହା କ'ଣ? ବିଶୁଦ୍ଧ ପାଣି। ତେବେ ତାହା ବିଶୁଦ୍ଧ ପାଣି ବୋଲି ଆମେ ଜାଣିପାରିବା। ତେବେ ତାହା ବିଶୁଦ୍ଧ ପାଣି ଅଟେ। ତେବେ ତାହା ବିଶୁଦ୍ଧ ପାଣି ଅଟେ। ବୁଝିହେଲା? କ'ଣ ହେଲା ନା ଦେଖ, ତମକୁ ଯଦି ଗୋଟେ ରଙ୍ଗହୀନ ତରଳ ବା ଲିକ୍ୱିଡ଼ ଦିଆଯାଇଛି, ତା ବିଶୁଦ୍ଧ ପାଣି ବୋଲି ତୁମେ କିପରି ପରୀକ୍ଷା କରିବ? କ'ଣ ନା ତାକୁ ନେଇ ଗରମ କରିବ। ଗରମ କଲେ ଯଦି ସେ 100 ଡିଗ୍ରୀ ସେଲସିୟସ୍ କିମ୍ବା 373 କେଲଭିନ୍ ତାପମାତ୍ରା ଯଦି ଫୁଟିବାକୁ ଲାଗିଲା, ତାହେଲେ ତାକୁ ଆମେ କହିପାରିବା ହଁ, ତାହା ଏକ ବିଶୁଦ୍ଧ ପାଣି ବୋଲି। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକ ଚିହ୍ନ। ତାହେଲେ ଏଠି କେତେ ଗୁଡ଼ିଏ ମିଶ୍ରଣ ଦେଇଛି, ସେମାନଙ୍କ ମଧ୍ୟରୁ ଦ୍ରବଣ କିଏ? ଦ୍ରବଣ ବା ଆମର ସଲ୍ୟୁସନ୍ କିଏ? ତାହେଲେ ସେଠି ଦୁଇଟା ଜିନିଷ ମିଶିଥିବ ଦ୍ରବଣରେ, ଆମର ଦ୍ରବ ଆଉ ଦ୍ରାବକ ଦୁଇଟା ଜିନିଷ ମିଶିକି ରହିଥିବ। ତାହେଲେ ଦେଖିବା କିଏ କିଏ ନା ଦେଇଛି। ଫାଷ୍ଟ ଦେଇଛି ଦେଖ, ଆଙ୍କ ମାଟି ଦେଇଛି, ସମୁଦ୍ର ଜଳ ଦେଇଛି, ବାୟୁ ଦେଇଛି, କୋଇଲା ଦେଇଛି, ସୋଡ଼ା ପାଣି ଦେଇଛି। ତାହେଲେ ଆଙ୍କ ଭିତରୁ ଦ୍ରବଣ ବା ସଲ୍ୟୁସନ୍ କିଏ କିଏ? ଗୋଟେ ହେଲା ସମୁଦ୍ର ଜଳ, ଆଉ ଗୋଟେ ହେଲା କ'ଣ? ସୋଡ଼ା ପାଣି। ତାହେଲେ କ'ଣ ଲେଖିବା ଉତ୍ତର? ଉତ୍ତରରେ କ'ଣ ଆସିବ? ଗୋଟେ ହେଲା ସମୁଦ୍ର ଜଳ, ଗୋଟେ ହେଲା କ'ଣ? ସମୁଦ୍ର ଜଳ, ଆଉ ଗୋଟେ ହେଲା କ'ଣ? ସୋଡ଼ା ପାଣି। ଏ ଦୁଇଟା ହେଲା କ'ଣ ଆମର ଦ୍ରବଣ। ବୁଝିହେଲା? ଗୋଟେ ହେଲା ସମୁଦ୍ର ପାଣି, ଆଉ ଗୋଟେ ହେଲା ସୋଡ଼ା ପାଣି। ଏ ଦୁଇଟା ଆମର କ'ଣ? ଦ୍ରବଣ। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ ରହିଛି କ'ଣ ଦେଇଛି, ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? ତାହେଲେ ଏଠି ଦେଖ ଚାରିଟା ଦେଇଛି। ଗୋଟେ ଦେଇଛି ଲୁଣ ଦ୍ରବଣ ବା ଲୁଣ ପାଣି, ଗୋଟେ ହେଲା କ୍ଷୀର, ଆଉ ଗୋଟେ ହେଲା କପର ସଲଫେଟ୍ ଦ୍ରବଣ, ଆଉ ଗୋଟେ ଷ୍ଟାର୍ଚର ଦ୍ରବଣ। ତାହେଲେ ଏଇ ଯେଉଁ ଏମାନଙ୍କ ମଧ୍ୟରୁ କେଉଁଥିରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ ବା ଟିଣ୍ଡାଲ ପ୍ରଭାବ ଦେଖିହେବ? ଟିଣ୍ଡାଲ ପ୍ରଭାବ କ'ଣ ନା ଯେଉଁ ଦ୍ରବଣ ମାଧ୍ୟମରେ ବା ଯାହା ମାଧ୍ୟମରେ ଆଲୋକ ରଶ୍ମି ବିଚ୍ଛୁରିତ ହୋଇପାରେ ବା ଆଲୋକ ରଶ୍ମିର ଗତିପଥ ଜଣାପଡ଼େ, ସେଇଠି କ'ଣ ଟିଣ୍ଡାଲ ପ୍ରଭାବ ଦେଖା ହୁଏ ବା ଟିଣ୍ଡାଲ ପ୍ରଭାବ ସେଠି ଅନୁଭୂତ ହୁଏ। ତାହେଲେ ଦେଖ କୋଉଠି କୋଉଠି ଲୁଣ ଦ୍ରବଣ, ଆମର ତ ଦ୍ରବଣରେ ଟୋଟାଲି ହେବନି, କାରଣ ଦ୍ରବଣରେ କଣିକା ଗୁଡ଼ିକ କ'ଣ ବହୁତ ଆକାର ଛୋଟ ହୋଇଥାଏ, ସେଗୁଡ଼ିକ ଆମ ଖାଲି ଆଖି ଦେଖାଯାଆନ୍ତି ନାହିଁ। ତାହେଲେ ଲୁଣ ପାଣି ହେବନି କି କପର ସଲଫେଟ୍ର ଦ୍ରବଣ ମଧ୍ୟ ହେବନି। ତାହେଲେ ଉତ୍ତର କ'ଣ ଆସିବ? ଉତ୍ତର ଆସିବ କ୍ଷୀର, କାରଣ ଏମାନଙ୍କର କଣିକା ଗୁଡ଼ିକ ଏ କ୍ଷୀର ଆଉ ହେଲା କ'ଣ ଷ୍ଟାର୍ଚର ଦ୍ରବଣ। କ'ଣ? କ୍ଷୀର ଆଉ ଷ୍ଟାର୍ଚର ଦ୍ରବଣ, କ୍ଷୀର ଆଉ ଷ୍ଟାର୍ଚ ଦ୍ରବଣ। ତାହେଲେ ଏଇ ଯେଉଁ କ୍ଷୀର ଆଉ ଷ୍ଟାର୍ଚ ଦ୍ରବଣ, ଏଗୁଡ଼ିକର କଣିକା ଗୁଡ଼ିକ ଆମକୁ କ'ଣ ଛୋଟ ଦେଖାଗଲେ ମଧ୍ୟ ଏମାନେ ବାସ୍ତବରେ ଛୋଟ ହୋଇନଥାନ୍ତି। ଏହାର ଆକାର ଟିକେ ବଡ଼ ହୋଇଥାଏ, ମାନେ ଦ୍ରବଣର କଣିକା ଆକାରଠୁ ଟିକେ ବଡ଼ ହୋଇଥାଏ, ସସ୍ପେନ୍ସନ କଣିକା ଆକାରଠୁ ଟିକେ ଛୋଟ ହୋଇଥାଏ। ମାନେ ବାସ୍ତବରେ ଏମାନେ ଛୋଟ ଦେଖାଗଲେ ମଧ୍ୟ ଏମାନେ କ'ଣ ସତରେ ଏମାନେ ଛୋଟ ହେଇନଥାନ୍ତି। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକ ମୌଳିକ କିଏ, ଯୌଗିକ କିଏ, ମିଶ୍ରଣ କିଏ, ଶ୍ରେଣୀ ବିଭାଗ କର। ତାହେଲେ ଏଇଠି କେତେ ଗୁଡ଼ିଏ ଦେଇଦେଇଛି, ଏମାନଙ୍କ ମଧ୍ୟରୁ କ'ଣ ମୌଳିକ କିଏ, ଯୌଗିକ କିଏ ଆଉ ମିଶ୍ରଣ କିଏ ଆମେ ପୃଥକୀକରଣ କରିବା। ତାହେଲେ ଦେଖ, ମୌଳିକ କିଏ? ମୌଳିକ ଯେଉଁଟାକୁ ଆମେ କ'ଣ ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ତାହେଲେ ଦେଖିବା ମୌଳିକ କିଏ। ଫାଷ୍ଟ ଦେଖିବା, ଏଠି ଲେଖିଦେବା ମୌଳିକ। ଦେଖ, ଗୋଟେ ହେଲା ମୌଳିକ, ମୌଳିକ ତାକୁ ଗୋଟେ ଅଲଗା କରିଦେବା। ତାପରେ ଯୌଗିକ, ତାକୁ ଗୋଟେ ଅଲଗା କରିଦେବା। ମୌଳିକ କିଏ, ଯୌଗିକ କିଏ? ତାହେଲେ ଦେଖ, ଫାଷ୍ଟ ଏଇ ଦୁଇଟାକୁ ଲେଖିଦେବା। ତାହେଲେ ମୌଳିକମାନଙ୍କୁ ବାଛ କିଏ କିଏ? ଗୋଟେ ଦେଇଛି, ଫାଷ୍ଟ ଦେଇଛି ସୋଡ଼ିୟମ୍। ହଁ, ସୋଡ଼ିୟମ୍ ଗୋଟେ ମୌଳିକ ଆମର। ତା ପାଇଁ ପିଲାମାନେ ସିମ୍ବଲ ଲେଖିଦେଉଛି। ଗୋଟେ ହେଲା ସୋଡ଼ିୟମ୍ Na। ତାପରେ ଦେଖ ମାଟି, ମାଟି ଦେଇଛି କି? ମାଟି ନୁହେଁ। ତାହେଲେ ଚିନି ଦ୍ରବଣ, ଏଇଟା ଆମର କ'ଣ ଆସିଯିବ ଅଲଗା ଆସିବ। ତାପରେ ରୂପା ଦେଇଛି। ତାହେଲେ ରୂପା ଗୋଟେ ହେଲା ସୋଡ଼ିୟମ୍, ତାପରେ ହେଲା ରୂପା। ଦେଖ, ଆଉ କ'ଣ ଦେଇଛି? କ୍ୟାଲସିୟମ୍ କାର୍ବୋନେଟ୍ ଦେଇଛି, ଟିଣ ଦେଇଛି, ସିଲିକନ୍ ଦେଇଛି, କୋଇଲା, ବାୟୁ, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ୍, ରକ୍ତ ଏସବୁ ଦେଇଛି। ତାହେଲେ ଆଙ୍କ ଭିତରୁ କିଏ କିଏ ମୌଳିକ ହେବ ନା ଗୋଟେ ସୋଡ଼ିୟମ୍, ଆଉ ଗୋଟେ ହେଲା ରୂପା, ଆଉ ଗୋଟେ ଆସିବ ଟିଣ ବା ଯେଉଁଟା ତୁମେ ଟିନ୍ କହୁଛ, ଗୋଟେ ଟିଣ, ଆଉ ଗୋଟେ ଆସିବ ସିଲିକନ୍। ସିଲିକନ୍। ଏସବୁ ହେଲା କ'ଣ ନା ଆମର ମୌଳିକ। ବୁଝିହେଲା? ତାହେଲେ ଯୌଗିକ କିଏ ନା ଯୌଗିକ ଦେଖ, ଯେଉଁଟା ଆମର କମ୍ପାଉଣ୍ଡ। ତାହେଲେ ଦେଖ, ଦୁଇଟା ଜିନିଷ ମିଶିକି ତିଆରି ହେଇଥିବ। ତାହେଲେ କମ୍ପାଉଣ୍ଡ ଭାବରେ କିଏ କିଏ ଦେଖ। ଦେଖ, ଏଠି କ'ଣ ରହିଛି? କ୍ୟାଲସିୟମ୍ କାର୍ବୋନେଟ୍ ରହିଛି। ଦେଖ, କ୍ୟାଲସିୟମ୍ କାର୍ବୋନେଟ୍। ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍ ପିଲାମାନେ ଦେଖ, ଗୋଟେ ହେଲା କ୍ୟାଲସିୟମ୍ କାର୍ବୋନେଟ୍। ଏ କ୍ୟାଲସିୟମ୍ କାର୍ବୋନେଟ୍ର ଫର୍ମୁଲା ହେଲା ପିଲାମାନେ CaCO3। କ'ଣ? CaCO3। ବୁଝିହେଲା? ତାପରେ ଦେଖ, କ୍ୟାଲସିୟମ୍ କାର୍ବୋନେଟ୍ ଗଲା। ତାପରେ ହେଲା କ'ଣ ପିଲାମାନେ ଦେଖ, ଏଠି କୋଇଲା ଅଛି, ବାୟୁ ଅଛି, ସାବୁନ ଅଛି, ମିଥେନ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି। ତାହେଲେ ଆଉ ଗୋଟେ ଆସିବ ମିଥେନ୍। କିଏ? ମିଥେନ୍, ଯେଉଁଟା ତୁମର କ'ଣ ମିଥେନ୍ CH4। ବୁଝିହେଲା? ଯେଉଁଟା ତୁମର ଇନ୍ଧନରେ ବ୍ୟବହାର କରୁଛ ମିଥେନ୍। ତାପରେ ହେଲା କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ତୁମେ ଜାଣିଛ, CO2 gas. କ'ଣ? CO2 gas ହେଲା କାର୍ବନ ଡାଇଅକ୍ସାଇଡ୍। ତାହେଲେ ଆମେ ମୌଳିକକୁ ଅଲଗା କରିଦେଲେ, ବର୍ତ୍ତମାନ ଯୌଗିକକୁ ବି ଅଲଗା କରିଦେଲେ। ତାହେଲେ ମିଶ୍ରଣ କିଏ କିଏ ଦେଖ, ଏଇଠି ଲେଖିବା ଆମେ ମିଶ୍ରଣ ପାଇଁ। ଦେଖ, ମିଶ୍ରଣ ପାଇଁ ବର୍ତ୍ତମାନ ଆମେ ଲେଖିବା। ତାହେଲେ ମିଶ୍ରଣ ଆମର କିଏ କିଏ ମାନେ ମିଶିକି ରହିଥିବ, ବିଭିନ୍ନ ପ୍ରକାର ଜିନିଷ ସେଥିରେ ମିଶିକି ରହିଥିବ। ତାହେଲେ ମିଶ୍ରଣ କିଏ କିଏ ଦେଖ, ସୋଡ଼ିୟମ୍ ଆମର ପଳେଇଛି। ତାହେଲେ ମାଟି ଦେଖ, ଏଇଠି ମାଟି, ମାଟିରେ ବିଭିନ୍ନ ଜିନିଷ, ବିଭିନ୍ନ ପ୍ରକାର ଉପାଦାନ ସେଥିରେ ମିଶିକି ରହିଛି। ତାହେଲେ ଚିନି ଦ୍ରବଣ, ଚିନି ଦ୍ରବଣ କ'ଣ କ'ଣ ରହିଛି ଆମର? ଚିନି ଆଉ ପାଣି ମିଶିକି ରହିଛି। ତାହେଲେ ଚିନି ଦ୍ରବଣ ଇଏ ହେଲା ଗୋଟେ ମିଶ୍ରଣ। ତାପରେ ଦେଖ ଆଉ କ'ଣ ଆମର ରୂପା ତ ପଳେଇଛି, ରୂପା ଗଲା ମୌଳିକରେ ପଳେଇଛି। ତାପରେ ହେଲା କ୍ୟାଲସିୟମ୍ କାର୍ବୋନେଟ୍ ଗଲା ଯୌଗିକରେ ଗଲା, ଟିଣ ସିଲିକନ୍ ଇଏ ମୌଳିକରେ ଗଲା। ତାପରେ ହେଲା କୋଇଲା। ତାପରେ ଦେଖ ବାୟୁ, ବାୟୁ ହେଲା ଗୋଟେ ମିଶ୍ରଣ। କ'ଣ ସେଟା? ସମଜାତୀୟ ମିଶ୍ରଣ। ତାହେଲେ ବାୟୁ, ଆଉ କ'ଣ ରହିଲା? ସାବୁନ। ଦେଖ ଆଉ କ'ଣ ରହିଲା? ଆଉ ରହିଲା ପିଲାମାନେ ଦେଖ କ'ଣ? ରକ୍ତ। ଏସବୁ ହେଲା ଗୋଟେ ଗୋଟେ ମିଶ୍ରଣ। ତାହେଲେ ମୌଳିକରେ କିଏ ଗଲା? ସୋଡ଼ିୟମ୍ ଗଲା। ଦେଖ, ମୌଳିକରେ ସୋଡ଼ିୟମ୍ ଗଲା, ତାପରେ ଆସିଲା ରୂପା ଗଲା, ତାପରେ ଟିଣ ଗଲା, ତାପରେ ସିଲିକନ୍ ଗଲା। ତାପରେ ଆମର ଯୌଗିକରେ କିଏ କିଏ ଗଲା ଦେଖ, ଯୌଗିକରେ ହେଲା ଆମର କ୍ୟାଲସିୟମ୍ କାର୍ବୋନେଟ୍ CaCO3 ଗଲା, କାର୍ବନ ଡାଇଅକ୍ସାଇଡ୍ ଗଲା ଆଉ ମିଥେନ୍ ଗଲା। ତାହେଲେ ମିଶ୍ରଣ ଆଉ ବାକି ତକ ହେଲା ଆମର ମିଶ୍ରଣ କିଏ? ମାଟି, ଚିନି ଦ୍ରବଣ, ତାପରେ ହେଲା କୋଇଲା, ବାୟୁ, ସାବୁନ ଆଉ ରକ୍ତ। ଏସବୁ ହେଲା ଆମର ଗୋଟେ ଗୋଟେ ମିଶ୍ରଣ। ବୁଝିଲା? ତାହେଲେ ଏମାନଙ୍କ ମଧ୍ୟରୁ ଆମେ ମୌଳିକ କିଏ, ଯୌଗିକ କିଏ, ମିଶ୍ରଣ କିଏ ଅଲଗା କରିଦେଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ରହିଛି। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ତାହେଲେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ, ଆମେ ଦୁଇଟା ପରିବର୍ତ୍ତନ ବିଷୟରେ ପଢ଼ିଛେ। କ'ଣ ନା ଭୌତିକ ପରିବର୍ତ୍ତନରେ କ'ଣ ହେବ? ସେ ତା ପୂର୍ବବସ୍ତୁକୁ ଫେରି ଆସିବ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ସେ ତାର ପୂର୍ବବସ୍ଥାକୁ ଫେରିପାରେ ନାହିଁ। ଗୋଟେ ଥର ପରିବର୍ତ୍ତନ ହେଇଗଲା ପରେ ତାର ସେ ପୂର୍ବବସ୍ଥାକୁ ଫେରିପାରେ ନାହିଁ। ତାହେଲେ ଦେଖ ଏଠି ରାସାୟନିକ ପରିବର୍ତ୍ତନ କିଏ କିଏ ହେବ ନା ଏକ ଗଛର ବୃଦ୍ଧି। ଦେଖ ପିଲାମାନେ, ଏଇଟା ହେଲା ରାସାୟନିକ ପରିବର୍ତ୍ତନ, ଲେଖିଦେବା ଆମେ କେମିକାଲ ଚେଞ୍ଜ।
ଗଛର ବୃଦ୍ଧି ହେଲା କେମିକାଲ ଚେଞ୍ଜ। ମାନେ ଗୋଟେ ଛୋଟ ଗଛ ଥିଲା, ସେ ଧୀରେ ଧୀରେ ବଡ଼ ହେଉଛି। ତାହେଲେ କ'ଣ ହେଉଛି? ସେ ପୁଣି ତ ଛୋଟକୁ ଫେରି ପାରୁଛି କି? ଫେରି ପାରୁନି। ତାହେଲେ ସେ କ'ଣ ହେଉଛି? ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି। ତାହେଲେ ସେଠି କ'ଣ ତାର କେମିକାଲ ଚେଞ୍ଜ, ରାସାୟନିକ ପରିବର୍ତ୍ତନ ହେଉଛି। ତାପରେ ଦେଇଛି ଲୁହାରେ କଳଙ୍କି ଲାଗିବା। ହଁ, ଲୁହାରେ କଳଙ୍କି ଲାଗିବା, କାରଣ ଲୁହାଟା କ'ଣ ଖାଲି କେବଳ ଧାତୁ ଥିବ, ଯେତେବେଳେ ସେ କଳଙ୍କି ଲାଗିଯିବ ସେଟା ଅକ୍ସାଇଡ଼ରେ ପରିଣତ ହେବ। ତାହେଲେ ଲୁହାରେ କଳଙ୍କି ଲାଗିବା ମଧ୍ୟ କେମିକାଲ ଚେଞ୍ଜ। ଲୁହାରେ କଳଙ୍କି ଲାଗିବା ମଧ୍ୟ ଏକ କେମିକାଲ ଚେଞ୍ଜ ବା ରାସାୟନିକ ପରିବର୍ତ୍ତନ, କେମିକାଲ ଚେଞ୍ଜ। ବୁଝିହେଲା? ତାପରେ ଦେଖ ଦେଇଛି ଲୁହା ଗୁଣ୍ଡ ଓ ବାଲି ମିଶିବା। ଲୁହା ଗୁଣ୍ଡ ଆଉ ବାଲି ମିଶିବା, ଏଇଟା ହେବ କି? ଏଇଟା ହେବନି। ତାପରେ ଦେଖ ଖାଦ୍ୟ ରାନ୍ଧିବା। ଦେଖ, ଖାଦ୍ୟ ରାନ୍ଧିବା ଏକ କ'ଣ? Chemical change. ଖାଦ୍ୟ ରାନ୍ଧିବା ମଧ୍ୟ ଏକ କେମିକାଲ ଚେଞ୍ଜ। ବୁଝିଲା? ତାହେଲେ ଏଇ ଯେଉଁ ଲୁହା ଗୁଣ୍ଡ ଆଉ ବାଲି କ'ଣ ହେଇଛି, ଦୁଇ ଦୁଇକୁ କେବଳ ମିଶିକି ଅଛନ୍ତି, ମାନେ ଗୋଟେ ମିଶ୍ରଣ ସେଠି ହେଇଛି। କିନ୍ତୁ ଖାଦ୍ୟ ରାନ୍ଧିବା ହେଲା ଗୋଟେ କେମିକାଲ ଚେଞ୍ଜ ବା ରାସାୟନିକ ପରିବର୍ତ୍ତନ। ତାପରେ ଦେଖ ନେକ୍ସଟ କ'ଣ ରହିଛି? ଖାଦ୍ୟ ହଜମ ବା ହଁ, ଖାଦ୍ୟ ହଜମ ମଧ୍ୟ ହେବା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ, ମାନେ କେମିକାଲ ଚେଞ୍ଜ, କେମିକାଲ ଚେଞ୍ଜ ହେଲା। ତାପରେ ଦେଖ ଜଳ ବରଫ ହେବା, କାରଣ ଜଳ ବରଫରେ ହେଲେ ସେ ପୁଣି କ'ଣ, ସେଟା ସାଧାରଣ ତାପମାତ୍ରା ହେଲେ ସେ ପୁଣି ତ ତରଳରେ ପରିଣତ ହେଇପାରୁଛି, ମାନେ ଜଳରେ ପରିଣତ ହେଇପାରୁଛି। ତାହେଲେ ଏଇଟା ହେବନି। ଏଇଟା ହେବ କ'ଣ? ଫିଜିକାଲ ଚେଞ୍ଜ ବା ଭୌତିକ ପରିବର୍ତ୍ତନ। ତାହେଲେ ସେଇଟା ହେବନି। ତ ଦେଖ ଦୁଇଟା ମହମବତୀ ଜଳିବା। ତାହେଲେ ମହମବତୀ ଜଳିଗଲା ପରେ କ'ଣ ହୁଏ? ସେ ଯେଉଁ କଳା ରଙ୍ଗର ଧୂଆଁ ବାହାରେ, ସେ କ'ଣ ଧୀରେ ଧୀରେ ସେଠୁ ସରି ଆସେ। ତାହେଲେ ମହମବତୀ ଜଳିବା ମଧ୍ୟ ଏକ chemical change, chemical change, chemical change. ମହମବତୀ ଜଳିବା ହେଲା କ'ଣ? Chemical change. ବୁଝିହେଲା? ତାହେଲେ କିଏ କିଏ ରାସାୟନିକ ପରିବର୍ତ୍ତନ ଆମେ ଦେଖିଲେ। ତାହେଲେ ଦେଖ ପିଲାମାନେ, ନେକ୍ସଟକୁ ଦେଖ। ନେକ୍ସଟ ରହିଛି କ'ଣ ଦେଇଛି? ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ କ'ଣ ହେବ? ତାହେଲେ ଏଇ ଯେଉଁ ଜଳର ଭୌତିକ ଅବସ୍ଥା, ଆମେ ତ ତାର କେତେଟା ଅବସ୍ଥା ରହିଛି? ଗୋଟେ କଠିନ ରହିଛି, ଗୋଟେ ତରଳ ରହିଛି, ଗୋଟିଏ ଗ୍ୟାସୀୟ ରହିଛି। ତାହେଲେ ତିନିଟା ଅବସ୍ଥା ଦେଇଛି। ତାହେଲେ ସେଥିପାଇଁ ତିନିଟା ଟେମ୍ପରେଚର ଦେଇଛି। ଏଇ ତିନିଟା ତାପମାତ୍ରାରେ ଆମେ କେମିତି ଜାଣିବା ଜଳ କେଉଁ କେଉଁ ଅବସ୍ଥାରେ ରହେ? ତାହେଲେ ଦେଖ ପ୍ରଥମେ ଦେଇଛି 25 degree centigrade. 25 degree centigrade ହେଲା କ'ଣ ଆମର ସାଧାରଣ ତାପମାତ୍ରା। ସାଧାରଣ ତାପମାତ୍ରାରେ ତାହେଲେ ଜଳ କେଉଁ ଅବସ୍ଥାରେ ରୁହେ? ତରଳ ଅବସ୍ଥାରେ ରୁହେ। ତାହେଲେ କ'ଣ ଏଠି ସାଧାରଣ ତାପମାତ୍ରାରେ କ'ଣ ହେବ? ଏଠି ତରଳ ଅବସ୍ଥାରେ ରହେ, ତରଳ ଅବସ୍ଥା ଜଳଟା। ତାହେଲେ ସାଧାରଣ ତାପମାତ୍ରା ଆମର 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କେଉଁ ଅବସ୍ଥାରେ ରୁହେ? ତରଳ ଅବସ୍ଥାରେ ରହେ। ବୁଝିହେଲା? ତାପରେ ଦେଖ ଦେଇଛି 0 degree centigrade. 0 degree ସେଣ୍ଟିଗ୍ରେଡ଼ରେ ତାହେଲେ କ'ଣ ହେବ? ଜଳଟା ବରଫରେ ପରିଣତ ହେବ, ମାନେ କଠିନ ଅବସ୍ଥାରେ ପରିଣତ ହେବ। ତାହେଲେ ଏଇଟା କ'ଣ ହେବ? ଏଇଟା ଜଳର କଠିନ ଅବସ୍ଥା। ଏଇ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଜଳ କଠିନ ଅବସ୍ଥାରେ ପରିଣତ ହୁଏ, କଠିନ ଅବସ୍ଥା। ବୁଝିହେଲା? ତାପରେ ଦେଖ ଅପସନ୍ ଏଇ ସି ଦେଇଛି। ସିରେ କ'ଣ ଦେଇଛି ନା 373 କେଲଭିନ୍ ଦେଇଛି। ତାହେଲେ 373 କେଲଭିନ୍ ଦେଇଛି ମାନେ ପିଲାମାନେ କ'ଣ ଏ 373 ହେଲା ପିଲାମାନେ 100 degree Celsius, 100 degree Celsius। କେତେ? 100 degree Celsius। ତାହେଲେ ଏଇଟା କ'ଣ ହେବ? 100 ଡିଗ୍ରୀ ସେଲସିୟସରେ କ'ଣ ହୁଏ? ଜଳ ଫୁଟିବାକୁ ଲାଗେ, ଫୁଟି କ'ଣ ବାଷ୍ପରେ ପରିଣତ ହୁଏ। ତାହେଲେ ଏଇଟା କ'ଣ ହେବ? ଜଳ ବାଷ୍ପୀୟ ଅବସ୍ଥାରେ ରହେ। ଜଳର ଏଇଟା ବାଷ୍ପୀୟ ଅବସ୍ଥା, ବାଷ୍ପୀୟ ଅବସ୍ଥା ବା ତୁମେ ଲେଖିପାରିବ କ'ଣ? ଗ୍ୟାସୀୟ ଅବସ୍ଥା ମଧ୍ୟ ଲେଖିପାରିବ ବା ଗ୍ୟାସୀୟ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ବୁଝିହେଲା? ତାହେଲେ ଦେଖ ଏଠି ଯେଉଁ ତିନିଟା ତାପମାତ୍ରା ରହିଲା, ଗୋଟେ ହେଲା 25 ଡିଗ୍ରୀ ସେଣ୍ଟିଗ୍ରେଡ଼, ଯେଉଁଟାକି ହେଲା ଆମ ସାଧାରଣ ଟେମ୍ପରେଚର ବା ସାଧାରଣ ତାପମାତ୍ରା। ସେଥିରେ ତାହେଲେ ଜଳ କେଉଁ ଅବସ୍ଥାରେ ରୁହେ? ତରଳ ଅବସ୍ଥାରେ, ଯେଉଁଟା ତୁମେ ବ୍ୟବହାର କରୁଛ ତରଳ ଅବସ୍ଥାରେ। ତାପରେ ଦେଖ 0 degree centigrade. 0 degree centigrade ମାନେ କ'ଣ ହୁଏ? ବହୁତ ଥଣ୍ଡା। ତାମାନେ ସେଟା କ'ଣ ଜଳଟା ବରଫ ଅବସ୍ଥାରେ ପରିଣତ ହୁଏ ବା କଠିନ ଅବସ୍ଥାରେ ପରିଣତ ହୁଏ। ତାପରେ ଦେଖ 373 କେଲଭିନ୍। 373 କେଲଭିନ୍ ମାନେ ହେଲା ପିଲାମାନେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାହେଲେ କ'ଣ ହୁଏ? ଜଳ ବାଷ୍ପ ହୁଏ, ବାଷ୍ପରେ ପରିଣତ ହୁଏ। ତାହେଲେ ସେଇଟା କ'ଣ ଜଳର ବାଷ୍ପୀୟ ଅବସ୍ଥା କହିପାରିବା ବା ଜଳର ଗ୍ୟାସୀୟ ଅବସ୍ଥା କହିପାରିବା। ବୁଝିହେଲା? ଠିକ୍ ଅଛି। ଦେଖ ତାହେଲେ ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଏହାଦ୍ୱାରା ପିଲାମାନେ ତୁମର ସମ୍ପୂର୍ଣ୍ଣ ବିଷୟଟି ତୁମମାନଙ୍କ ସରିଲା, ମାନେ ବିଷୟ ସରିବା ସହିତ ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ମଧ୍ୟ ସରିଲା। ଠିକ୍ ଅଛି ପିଲାମାନେ, ଓକେ, thank you.